ଲଟେରୀ କଲା ମାଲାମାଲ, କୋଟିପତି ହୋଇଗଲେ ଅଟୋ ଚାଳକ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏକଥା ସତ। ମାତ୍ର 500 ଟଙ୍କାର ଲଟେରୀ ଟିକେଟ୍ ଏବେ କେରଳର ଥିରୁଅନନ୍ତପୁରମର ଅଟୋରିକ୍ସା ଚାଳକ ଅନୁପଙ୍କର ଭାଗ୍ୟ ପରିବର୍ତ୍ତନ କରିଦେଇଛି। କେରଳ ସରକାରଙ୍କ ଅଧିକୃତ ଓନମ ଲଟେରୀର ସର୍ବାଧିକ ପ୍ରାଇଜ୍ ମନି ଭାବରେ ସେ ଜିତିଛନ୍ତି 25 କୋଟି ଟଙ୍କା। ଗତ ଶନିବାର ରାତିରେ ଭଗବତୀ ଏଜେନ୍ସିରୁ ସେ ଲଟେରୀ ଟିକେଟ୍ ଆଣିଥିଲେ। ସମସ୍ତ ଟ୍ୟାକ୍ସ କାଟଛାଣ୍ଟ ପରେ ଅନୁପଙ୍କୁ ନଗଦ 15 କୋଟି 75 ଲକ୍ଷ ଟଙ୍କା ମିଳିବ। ଅଟୋ ଚଳାଇବା ପୂର୍ବରୁ ଅନୁପ ଏକ ହୋଟେଲରେ ରୋଷେଇଆ ଭାବେ କାମ କରୁଥିଲେ। ପରେ ମାଲେସିଆ ଯାଇ ସେଠାରେ ରୋଷେଇଆ କାମ କରିବାକୁ ତାଙ୍କର ଯୋଜନା ଥିଲା। ରବିବାର ଅପରାହ୍ନରେ କେରଳର ଅର୍ଥମନ୍ତ୍ରୀ କେ.ଏନ୍. ବାଲଗୋପାଲ ଲଟେରୀ ଉଠାଣ କରିଥିଲେ। ଓନମ ଲଟେରୀ କେରଳ ସରକାରଙ୍କ ନିଜସ୍ୱ ସଂସ୍ଥା ଅଟେ ଏବଂ ଚଳିତ ବର୍ଷ 67 ଲକ୍ଷ ବମ୍ପର ଟିକେଟ୍ ଛପା ଯାଇଥିବା ବେଳେ ପ୍ରାୟ ସମସ୍ତ ଟିକେଟ୍ ବିକ୍ରି ହୋଇଥିଲା। ପ୍ରଥମ ଥର ପାଇଁ ଓନମ ଲଟେରୀର ପ୍ରଥମ ବିଜେତାଙ୍କ ପାଇଁ 25 କୋଟିର ପୁରସ୍କାର ରାଶି ରଖାଯାଇଥିବା ବେଳେ ଦ୍ୱିତୀୟ ବିଜେତା 5 କୋଟି ଏବଂ ତୃତୀୟ ପୁରସ୍କାର ଭାବରେ 10 ଜଣ ଭାଗ୍ୟଶାଳୀ ବିଜେତା 1 କୋଟି ଲେଖାଏଁ ଟଙ୍କା ପାଇବେ। ରାଜା ମହାବଳୀଙ୍କ ସମୟର ଓନମ ପର୍ବ ପାଳନ ଅବସରରେ ଓନମ ଲଟେରୀ ପ୍ରଚଳିତ ହୋଇଆସୁଥିବା ବେଳେ ବର୍ତ୍ତମାନ ସମୟରେ କେରଳ ସରକାରଙ୍କ ଆୟର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସାଜିଛି ଓନମ ଲଟେରୀ।